ପୋଲାଭରମ ବିରୋଧୀ ଆନ୍ଦୋଳନକୁ ଜୋରଦାର କରିବ ପୋଲାଭରମ କ୍ରିୟାନୁଷ୍ଠାନ କମିଟି। ମାଲକାନଗିରି ସୀମାନ୍ତ ମୋଟୁଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ିବ ପୋଲାଭରମ କ୍ରିୟାନୁଷ୍ଠାନ କମିଟି। ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ଜୋରଦାର ଆନ୍ଦୋଳନ ଲାଗି ପ୍ରସ୍ତୁତ ଚଳାଇଛି ପୋଲାଭରମ କ୍ରିୟାନୁଷ୍ଠାନ କମିଟି। ଆସନ୍ତା 28 ତାରିଖରେ ମାଲକାନଗିରି ସୀମାନ୍ତ ମୋଟୁଠାରେ ଏକ ବଡ଼ ଧରଣର ଆନ୍ଦୋଳନ ଲାଗି ପୋଲାଭରମ କ୍ରିୟାନୁଷ୍ଠାନ କମିଟି ପ୍ରସ୍ତୁତି ଚଳାଇଛି। ସୀମାନ୍ତ ମୋଟୁଠାରେ ତିନି ରାଜ୍ୟ ତଥା ଆନ୍ଧ୍ର, ଓଡ଼ିଶା ଓ ଛତିଶଗଡ଼ର ବହୁ ଲୋକେ ଏକତ୍ରିତ ହୋଇ ଆସନ୍ତା 28 ତାରିଖ ଦିନ ପାଇଁ ପୋଲାଭରମକୁ ବିରୋଧ କରିବା ପୋଲାଭରମ କ୍ରିୟାନୁଷ୍ଠାନ କମିଟି ଆହ୍ୱାନ ଦେଇଛି। ସମସ୍ତେ ନିଜର ଭିଟାମାଟି, ପରମ୍ପରା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବାକୁ ଆହ୍ୱାନ ଦେଇଛି। ପୋଲାଭରମ ସମ୍ପୂର୍ଣ୍ଣ ହେଲେ ଆନ୍ଧ୍ରକୁ ହେବ ଲାଭ, ଓଡ଼ିଶା ସହିବ କ୍ଷତି। ପୋଲାଭରମ ସମ୍ପୂର୍ଣ୍ଣ ହେଲେ ସୀମାନ୍ତ ମୋଟୁ, ଆଲମା, ବିନାୟକପୁର, ମୁରଲିଗୁଡ଼ା, ପେଟା, ଜିନଲାଗୁଡ଼ା, କୋଟନପଲ୍ଲୀ, ରେଡ଼ିପାଲ, ପିନାମାଦୁଗୁରୁ, କାମଲାପୁରାମ, ମଖାନପାଲି, ମାର୍ସାପାଲି, କୁର୍ସନପାଲି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବ। ସେହିଭଳି 130 ଖଣ୍ଡ ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବ। ମାଲକାନଗିରିଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୋଲାଭରମ କ୍ରିୟାନୁଷ୍ଠାନ କମିଟିରେ ବିଜେଡିର ଜାତୀୟ ମୁଖପାତ୍ର ପ୍ରଦୀପ ମାଝୀ, ପିପୁଲ ଏଗନେଷ୍ଟ ପୋଲାଭରମ ପ୍ରୋଜେକ୍ଟର ଅଧ୍ୟକ୍ଷ ପ୍ରଭାକର ହନ୍ତାଳ ଓ ସହ ସମ୍ପାଦକ ଆର୍ ଡି ଦେବାଦନମ, ବିଜେଡି ପୂର୍ବତନ ବିଧାୟକ ମାନସ ମାଡ଼କାମୀ ପ୍ରମୁଖ ଉପସ୍ଥିତ ରହି ଆସନ୍ତା 28 ତାରିଖ କାର୍ଯ୍ୟକ୍ରମ କିଭଳି ସଫଳ ହେବ ତାହା ତିନି ରାଜ୍ୟ ସହ ଆଲୋଚନା କରାଯାଇଥିବାର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।